ମର୍ଣ୍ଣିଂ। ଆଜି ହେଇଗଲାନ ସୋମବାର। ଆଉ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ। ବଡ଼ମାନଙ୍କୁ ମୋର୍ ନମସ୍କାର। ଆଉ ମୋର୍ ମନ୍ ନିକା ଟିକେ ବି ଭଲ୍ ନାଇଁନ ଆଜି, କାଏଁ ଯେ କହୁନ୍ ତ ବାବୁର ଦେହ ବହୁତ ଖରାପ ଅଛେ, ତାକେ ଏବେ ମେଡ଼ିକାଲ ନେମି। ଆଉ ଏଟା ମୁଇଁ ରେଡ଼ି ବି ହେଲିନ, ବାବୁ ବି ରେଡ଼ି କରିଦେଲିନ। ଆଉ ମୋର୍ ହଜବେଣ୍ଡ ତ ତାଙ୍କର କାମରେ ସେ ଅଛନ୍, ତ ହସ୍ପିଟାଲ ନେବାର ଅଛି, ତ ମୁଇଁ ଯାଉଛେ ଏବେ ହସ୍ପିଟାଲ। ବାବୁର ଦେହ କାଲି ଭଲ ନାଇଁନ ବୋଲି କହୁଥିଲି, ତ ରାତିରେ ବେଶୀ ତାକେ ଜ୍ୱର ଆଣିଲା ଆଉ ଟେମ୍ପରେଚର୍ ରାତିରୁ ଅଛି ଯେ ଏବେ ତ କମବାର୍ ନାଇଁ, କିଛି ନାଇଁ। ତ ମୁଇଁ ଯେନ୍ ମେଡ଼ିସିନ ଖୁଆଉଥିଲି ହେଟା ଆଉ ନାଇଁ ଖୁଆଏନ। ମୁଇଁ ଯାଇକିରି ଏବେ ଦେଖେଇଦେମି ଡକ୍ଟରକେ ଆଉ ଥରେ, ଆଉ ଅଲଗା ମେଡ଼ିସିନ ଫେର୍ ଖୁଆମି। ବାବୁର ଦେହ ବିଲକୁଲ ଭଲ୍ ହେଲା ନା, ମୋତେ ବିଲକୁଲ ଭଲ୍ ଲାଗୁନି। ଆଉ ଘରର ଆଜି କିଛି ବି ମୁଇଁ କାମ କରବାର୍ ନାଇଁ ବୋଲେ ଚଳେ। ଖାଲି ସକାଳୁ ନିକା କାଲି ଯେନ୍ ଚାଉଳ ବରା ବନେଇଥିଲି ସେଟା ଆହୁରି ଥିଲା, ମୋର୍ ହଜବେଣ୍ଡ କାଲି ନାଇଁ ଖାଇଥିଲେ, ତ ତାଙ୍କର୍ ଲାଗି ଆଜି ସକାଳେ ଫେର୍ ବନାମି ବୋଲି। ଆଉ ନାସ୍ତାରେ ଚାଉଳ ବରା ଆଜି ସମସ୍ତଙ୍କ ଲାଗି ବନେଇଥିଲି। ସମସ୍ତେ ବେଲେ ଛୁଆମାନେ ନାଇଁ ଖାଇବାର୍, ଖାଲି ଇଏ ଖାଇ ଦେଇକିରି ପଳେଇଛନ୍। ଆଉ ବାବୁକେ ନେବାର୍ ଲାଗି ସେମାନେ ନେବେ ବୋଲୁଥିଲେ, ସେମାନେ ନେଇଥିଲେ ଫେର୍ ତାଙ୍କର୍ କାମ ଅଟକିଥିତା, ତ ହେଥିଲାଗି ବୋଲି ତମେ ଯିବ ନ ବୋଇଲେ। ଆଉ ମୁଇଁ ନିକା ଆଜି ଘରର ବାସନ ବି ପଡ଼ିଛି, ନାଇଁ ମାଜବାର୍ ତାଲ୍। ଆଉ ଏଟା 10 ବାଜିଗଲାନ। ମୁଇଁ ଆଗ ବାବୁକେ ନେଇକିରି ଯାଏସି, ଦେଖେଇଦେମି, ତାପରେ ଆଣିଲା ପରେ ଯାଇକିରି ଡକ୍ଟର କାଣା କହିବେ କାଣା ନାଇଁ ଯେ। ମୋର୍ ମନ୍ ବି ବହୁତ ଖରାପ ଲାଗୁଛି। ତ ହେନ୍ତା ବି କରୋନା ଟାଇମ୍ ଚାଲିଛି, ତାପରେ ଛୋଟିଆ ଛୁଆ ଇଏ, ତାପରେ ଟେମ୍ପରେଚର୍ ବହୁତ ରହୁଛି ନା, ତ ହେଥିଲାଗି ଭଲ୍ ଲାଗ୍ବାର୍ ନାଇଁ। ତ ସବୁ କାମ ପଡ଼ିଛି ମୋର୍, ପଡ଼ିଲେ ପଡ଼ିଥାଉ, ଆଇଲେ ମୁଇଁ କର୍ମି ନ ଧୀରେ ଧୀରେ। ବାବୁକେ ମେଡ଼ିକାଲ ନଉଛେ, ତାପରେ ଆସିଲା ପରେ ଫେର୍ କଥା ହେମା। ଆମେ ବାହାରିଲୁ ହସ୍ପିଟାଲ, ଠିକ୍ ଅଛି, ବାଏ।
ହଁ, ଏଇଟା ଆମେ ପହଞ୍ଚିଗଲୁ, ମୁଇଁ ମେଡ଼ିକାଲ ପହଞ୍ଚିଗଲି। ଆଉ ମେଡ଼ିକାଲରେ ଅଲରେଡ଼ି ଡକ୍ଟରକେ ଦେଖେଇ ବି ସାରିଲିନ। ଆଉ ଡକ୍ଟର କହିଲେ କି ଯଦି ସେ ମେଡ଼ିସିନ ଯେନ୍ ଖୁଆଉଥିଲି, ଯେନ୍ଟା ଆମେ ପାରାସିଟାମଲ୍, ସେଟା ନାଇଁ ଛାଡ଼ଲା କିନି, ତ ଫେର୍ ଆଉ ଥରେ ପାରାସିଟାମଲ୍ ଲେଖିଥିଲେ। ତ ଇନ ଚାଇଲ୍ଡ ସ୍ପେଶାଲିଷ୍ଟ ଦୁଇ ଜଣ ଅଛନ୍। ତ ଯେନ୍ ଡକ୍ଟରକେ ମୁଇଁ ଦେଖାସି, ସେ ଜିପି ସାହୁ, ଯେନ୍ ଗୋପବନ୍ଧୁ ସାହୁ, ତାଙ୍କେ ମୋତେ ଦେଖାଲେ ଭଲ୍ ଲାଗ୍ସି ଟିକେ ବେଶୀ ମୋର। ତ ସେମାନକେ ଦେଖାଲି, ଦେଖାମି ବୋଲୁଥିଲି, ତ ସେମାନେ ଆଉ ଜଣଙ୍କଟା ଦେଖୁଥିଲେ। ତ ବିଜୁ ଅଗ୍ରୱାଲ ଜଣେ ଅଛନ୍, ସେ ବି ଚାଇଲ୍ଡ ସ୍ପେଶାଲିଷ୍ଟ, ବଟ୍ ସେ ଦେଖିଲେ ତ ମୋତେ ଟିକେ ମୋର୍ ମନ୍ ସାଟିସ୍ଫାଏ ନାଇଁ ଲାଗେ ସେ ଡକ୍ଟରକେ। ତ ହେଥିର୍ ଲାଗି ବୋଲିକିରି ମୁଇଁ ସେ ଡକ୍ଟରକେ ଆଉ ଥରେ ଫେର୍ ଦେଖାଲି, ସେ ଯେନ୍ଟାକି ମୁଇଁ କହୁଥିଲି। ତାପରେ ସେ କହିଲେ କି ଠିକ୍ ଅଛି, ଆରୁ ବ୍ଲଡ଼ ଟେଷ୍ଟ କରିଦଉଁ ବୋଇଲେ, ଆଉ ମ୍ୟାଲେରିଆର ବ୍ଲଡ଼ ଟେଷ୍ଟ ବି କରିଦେଲେ। ଆଉ ତାପରେ ଦେଖିଲେ କି ନେଗେଟିଭ୍ ବାହାରିଲା। ତାପରେ ମେଡ଼ିସିନ ପତ୍ର ଲେଖିଦେଲେ। ତାପରେ ହେଆଡ଼ୁ ଫେର୍ ଘରକେ ମୁଇଁ ମେଡ଼ିସିନ ଧରିକିରି ଆସ୍ମି ବୋଲୁଥିଲି। ତାପରେ ଭାବିଲି କି ମୋ ଚପଲ ଟିକେ ଦରକାର ବୋଲି, ଆଉ ଏଇଟା ଆସିଥିଲି। ତାପରେ ହଜବେଣ୍ଡ କହିଲେ କି ଦୋକାନରେ ମୁଇଁ ପାଣି ନାଇଁ ଆଣି, ପାଣି ଆଣିଥିଲି ଯେ ଗାଡ଼ିରେ ରହିଗଲା, ଆଉ ପାଣି ଟିକେ ବି ଆଣିଦେବ ବୋଲୁଥିଲେ। ତ ଟିକେ ମୁଇଁ ଦୋକାନ ଆଡ଼େ ପଳେଇଲି। ଆଉ ମୋତେ ଚପଲ ବି ଟିକେ ନେବାର୍ ଥିଲା, ତ ଚପଲ ଟିକେ ବି ଆଣମି ବୋଇଲି, ଆଉ ଚପଲ ଏଟା ଆଣବାର୍ ଲାଗି ବୋଲି ପଳେଇ ଆଇଲି। ଆଉ ଦୋକାନରେ ଏଟା ହେନ୍ତା ଦୋକାନରେ ଗଲେ ବି ନିକା କେତେବେଳେ ଟିକେ କିଛି ଏନ୍ତା ଫ୍ରିଲି କଥା ହେଇ ନାଇଁ ପାର, ଗୁଟେ ବେଲେ ଗୁଟେ ଏନ୍ତା ଆସୁଥାନ୍ ନା କଷ୍ଟମର୍। ଆଉ ତ ଚପଲ ଟିକେ ଧଇଲି। ତାପରେ ବାବୁ ଟିକେ ଖେଳୁଥିଲା। ତାପରେ ମୋର୍ ହଜବେଣ୍ଡ କହିଲେ ପରିବା ପତର ବି କାଣା କାଣା ଦରକାର ଅଛି ଘରର୍ ଲାଗି। ତ ମୋତେ କହିଲେ କି ବାବୁ ଇନେ ଥାଉ, ତମେ ଯ ନହେଲେ ମାର୍କେଟ ଟିକେ ଧରି ଆସିବ କାଣା କାଣା ବୋଇଲେ ଯେ ମୋତେ ଖରା କେତେଟେ ହଉଥିଲା ନ, 12 ବାଜି ଯାଇଥିଲା ନ ବୋଇଲେ ମୋତେ ହେଥିର୍ଲାଗି ଆଉ ବିଲକୁଲ ନାଇଁ ଭଲ୍ ଲାଗ୍ଲା। ତାପରେ ମୁଇଁ କହିଲି କି ଆରୁ ରୋଷେଇ ଫେର୍ କରବାର୍ ନାଇଁ, ତାହେଲେ ମୁଇଁ କେତେବେଳେ ରୋଷେଇ କର୍ମି? 12:10 ହେଇଗଲାନ, ତ ମୁଇଁ ପଳଉଛେଁ, ତମେ ତମର୍ କରବ ନ ନେଇକିରି ଯିବ ବୋଇଲି। ଆଉ ମୁଇଁ ଯିବା ଭିତରେ ନିକା ଦୁଇଟା ଇଣ୍ଡକ୍ସନ୍ ବିକିଲେ ଜଣେ। ଏଟା ଦେଖୁନ୍, ମୁଇଁ ଗଲା ବେଳକେ ଗୋଟେ ଜଣେ ନଉଥିଲେ, ଆଉ ଏମାନେ ଏଟା ଦେଖା ଦୁଖି କରୁଛନ୍, ନେବେ ଏଇଟା ମାନେ। ତ ମୋତେ ବି କେତେ କେତେ ଖୁସିଟେ ଲାଗଲା କି ଯାଉ, ମୁଇଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେଲ୍ ହେଇଗଲାନ ବୋଲିକିରି। ତ ହେନ୍ତା ଚାଲିଛି। ଆଉ ଏଟା ତାଙ୍କର ଅଲରେଡ଼ି ହେଇଗଲାନ ଦେଖା ଦୁଖି, ତ ସେମାନେ ଏଟା ଭରିଦିଅ ନେମୁ ବୋଲୁଛନ୍, ତ ସେମାନେ ଏଟା ନେବେ। ତାପରେ ଖୁସି ଲାଗଲା। ତାପରେ କାଣା ତ ହଁ, ଏଥିରେ ନେଇକି ଆମର୍ ରିପେୟାରିଂ ବି କରାହେସି। ଆଉ ଆମର୍ ଫାଷ୍ଟରେ ନେଇକା ମେନ୍ ହେଲା ଆମର୍ ଦୋକାନ ରିପେୟାରିଂ ଦୋକାନ ଥିଲା ପହେଲା। ଦେଖୁନ୍, ରିପେୟାରିଂରେ ଯେତ୍କି କମେଇ ପାରବ ନେଇକା, ସେ ସେଲ୍ରେ ସେତ୍କି ନାଇଁ ହୁଏ, ହେନ୍ତା ଲାଗ୍ସି। ତ ଏମାନଙ୍କର ଅଲରେଡ଼ି ହେଇଗଲା ସେଟିଂ ଏଇଟା ନେବାର୍ ଲାଗି। ତ ସେ କହୁଛନ୍ କି ବିଲ୍ ବନେଇ ଦିଅ, ତାପରେ ଏଇଟା ୱାରେଣ୍ଟି ପେପର୍ ନାଇଁ ଥିସି କାଁ, ହେଟା ଫିଲ୍ଅପ୍ କରିଦିଅ ବୋଲୁଛନ୍। ତ ସେଟା କରିଦଉଛନ୍। ଆଉ ଆମେ ବି ନାକି ମୁଇଁ ଚପଲ ଟିକେ ସେ ଆମର୍ ବିନୋଦକେ କହିଛେନ୍ ଚପଲ ଟିକେ ଦେଖ ବୋଲି, ତ ସେ ସିଆଡ଼ୁ ଆଣୁଛନ୍ ଦେଖାବାର୍ ଲାଗି। ତ ସେଟା ଆଣିଲେ ମୁଇଁ ଦେଖ୍ମି ଆରୁ ପଲାମି। ମୋତେ ଏଇ ଡେଲି ୟୁଜ୍ କର୍ବାର୍ ଲାଗି ଚପଲ, ଘର୍ ଭିତରେ ଯେନ୍ଟା ପିନ୍ଧବା, ଘର୍ ଭିତରେ ଯେନ୍ଟା ପିନ୍ଧୁଥିସି ନିକା, ବାହାରକେ ବାହାରିଲେ ସେଟା ଆଉ ଭିତରକେ ପିନ୍ଧିକିରି ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଏନ୍ତା ହାଲକା ଫୁଲକା ଚପଲ ମାନେ ଘର୍ ଭିତରେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ତ ଚପଲ ଧଇଲି ଆଉ ପଳାମି। ତ ତାଙ୍କର୍ ବି ବେପାର ବି ହେଇଗଲା, ମୁଇଁ ବି ମୋର୍ ବେପାର ଟିକେ କରିଦେସି। ମୁଇଁ ତ ପଇସା ନାଇଁ ଦିଏ। ଆମର୍ ସେ ଦୁକାନ ବିନୋଦକେ ମୁଇଁ କହିଲି କି ଆରୁ ବିନୋଦ, ମୁଇଁ ତ ପଇସା ନାଇଁ ଆଣି, ଗୁଟେ ନେମି ଦୁଇଟା, ଆଉ ପଇସା ତ ମୁଇଁ ନାଇଁ ଆଣି, ଦୁଇଟା କାଏଁ ନେମି ବୋଲେ ଉଧାରୀ ଖାତାରେ ଲେଖି ଦେଇଥିବ ବୋଲିକିରି କହୁଥାନ୍, ହସା ଲାଗୁଥାଏ। ଆମେ ପଳେଇ ଆଇଲି ଫେର୍ ଘରକେ, ରନ୍ଧାବଢ଼ା କର୍ମା, 12:30 ହେଇଗଲାନ। ଦେଖୁନ୍, ମୁଇଁ ଚପଲ ଦୁଇଟା ଆଣିଲି ଆଉ ଆସିଲି ଯେନ୍ତା ମୁଇଁ କାଣା କର୍ମି, 12:30 ହେଇଗଲାନ। ଆଉ ଆଜି ନିକା ସୋମବାର, ତ ଆଜି କାଣା ନନଭେଜ୍ କର୍ମି କାଣା ବୋଇଲି, ଆରୁ ଡାଲି ହେଇଯାଇଥିଲା, ଭାତ ଡାଲି ମୁଇଁ କରିଦେଇକିରି ଯାଇଥିଲି। ତ ଏଟା ମୁଇଁ କାଣା କର୍ମି କାଣା କର୍ମି କହିଲି, ଆରୁ ନନଭେଜ୍ ତ ବୋଲେ ପନିର୍ କାଲି ରଖିଥିଲି ସଣ୍ଡେରେ, ତ ସେ ପନିର୍କେ ଏବେ ଯଦି କର୍ମି ତାର୍ ଲାଗି ମସଲା ବାଟବାକେ ପଡ଼ବା, ତାର୍ ପରେ ଫେର୍ ସେ ପୁଟଲ୍କେ ତେଲରେ ଭାଜ୍ବ, ଫେର୍ ସେ ଚଣା ମଟର୍ ଚଣା ବତୁରେଇ ଯେନ୍ ତାକେ ଫେର୍ ସିଝାଅ, ବୋଇଲେ ବେଶୀ ଟିକେ ଟାଇମ୍ ଲାଗ୍ବା। ତ ବାବୁ ଫେର୍ ତ ଦେହ ଖରାପ, ତ ତାର୍ ବି ଟିକେ ମନ୍ ଠିକ୍ ନାଇଁନ, କେଁ କେଁ ହଉଛି। ତ ହେଥିର୍ଲାଗି ମୁଇଁ କହିଲି ମୁନଗା ଶାଗ୍ ଟିକେ କରିଦେସି, ଡାଲି, ଆଳୁ ପୋଟଳ ଭାଜିଦେମି, ଆଉ ଲେମ୍ବୁ ପାମ୍ପଡ଼ ହେନ୍ତା କାଣା କାଣା ସାଙ୍ଗେ ଖାଇ ଖୁଆ ଦେବ ନ। ଆଜି ଗୁଟେ ଦିନଟେ ବାବୁର ବି ତ ଦେହ ଖରାପ ବୋଇଲେ ଆଉ ହେନ୍ତା କରିଦଉଛେ, ଶାଗ୍ ଏଟା ବସେଇଦେମି। ଆରୁ ମୁଇଁ କାଣା କି ହଁ ଏଟା କର୍ମି। ଆଉ ଦିନେ ଦିନେ ନେଇକା ମୁନଗା ଶାଗ୍ର ରେସିପି ମୁଇଁ ଦେଇଥିଲି ଯେ ମୋର୍ ସୋର୍ ନାଇଁନ, ଦେଖି ପକଉନ୍ ଆଜି ମୁଇଁ କେନ୍ତା ମୁନଗା ଶାଗ୍ ରାନ୍ଧସି। ଇନେ ବଡ଼ି ଦେଲେ ବି ହେସି ଯେ ମୁଇଁ ନିକା ବଡ଼ି କେତେ ଫେର୍ କାଢ଼ମି, ତାକେ ଫେର୍ କେତେ ଚୁର୍ମି ବୋଇଲି କଧରିକିରି, ମୋର୍ ମନ୍ ତ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି, ହେଥିର୍ ଲାଗି ବୋଲିକିରି ମୁଇଁ ଏତେ କଧରି କୁଧରାକିରି ରାନ୍ଧି ଦଉଛେଁ, ନାଇଁ ଭଲ୍ ଲାଗୁଥାଇ। ତ ଦିନେ ଦିନେ ବି ବୋଲେ ସବୁ ଭଲ୍ ଥିସି, ନୁଣ୍ ଭାତ୍ ପଛେ ଖାଅ ନାଇଁ କାଁ, ସମସ୍ତେ ଭଲ୍ରେ ଥିଲେ ଭଲ୍ ଲାଗ୍ସି, ପୁରା ଖୁସି ଲାଗ୍ସି। ଆଉ ଯଦି ଆମେ ଯେନ୍ ଚାରି ଜଣ ହଉ କି ପାଞ୍ଚ ଜଣ ହଉ କି ଆମର୍ ଫ୍ୟାମିଲିରେ ଯେତ୍କି ଜଣ ବି ଥିମା, ସେ ଭିତରେ ଯଦି ଜଣକେ ବି ଯଦି ଖରାପ୍ ଲାଗ୍ଲା ନାଇଁ କାଁ, ଜର୍ ତପ୍ ହେଲା ନାଇଁ କାଁ, ପୁରା ମନ୍ କେତେ ଖରାପ୍ ଲାଗ୍ସି। ମୁଇଁ ମୋର୍ କଥା କହୁଛେଁ, ମତେ ନାଇଁ କାଁ ମତେ ଜର୍ ଆନ୍ଲେ କି ଜାଣା ବି ହେଲେ ମତେ ଟିକେ ବି କିଛି ଫରକ୍ ନାଇଁ ପଡ଼େ, ବଟ୍ ହଜବେଣ୍ଡର କି ଛୁଆମାନଙ୍କର ଯଦି କିଛି ବି ହେଲା ନାଇଁ କାଁ, ମତେ ଟେନସନ୍ ଲାଗୁଥିସି, ନିଜକେ ଖାଏବାର୍ ଲାଗି ଭଲ୍ ନାଇଁ ଲାଗେ, କିଛି କରବାର୍ ଲାଗି ଭଲ୍ ନାଇଁ ଲାଗେ, କାର୍ ସାଙ୍ଗେ କଥା ହେବାର୍ ଲାଗି ଭଲ୍ ନାଇଁ ଲାଗେ, ସବୁ ଖାଲି ପୁରା ସବୁ ଜିନିଷ୍କେ ଖାଲି ପୁରା ରାଗ୍ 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 ଲାଗୁଥିସି, ଆଉ ମନ୍ ଖାଲି କାନ୍ଦ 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 କରି ଲାଗୁଥିସି। ମୁଇଁ ମୋର୍ କଥା କହୁଛେଁ, ମତେ ହେନ୍ତା ଲାଗ୍ସି, ମତେ ଡର୍ ଲାଗ୍ସି ସବୁବେଳେ କି ମୁଇଁ ଏକୁଟିଆ ରହୁଛେଁ, କେତେବେଳେ କାଣା ବୋଲେ ଡର୍ ତ ଗୋଟେ ଲାଗ୍ସି, କାଣା କର୍ମି ମୁଇଁ ଆରୁ ହେନ୍ତା। ଆଉ ମୁନଗା ଶାଗ୍ ସାଙ୍ଗେ ସାଙ୍ଗେ ଧୋଇଦେବେ ବୋଲେ ଟିକେ ଢେଣା ଢେଣା ଭାବରେ ହେସି। ଆଉ ମୁଇଁ ଏଟା ସେ ଇଥିରେ ନିକା ମୁଇଁ ଚାଉଳ ବରା ସକାଳେ ଛାଣିଥିଲି କଡ଼େଇରେ ଆଉ ଚଟୁରେ, ତ ହେଥିଲାଗି ଚଟୁରେ। ଆପଣମାନେ ଭାବୁଥିବେ କି ଚଟୁରେ ତାର୍ ଘରେ ପାତିଆଟା ନାଇଁନ ଯେ ଚଟୁରେ ଘାଣ୍ଟୁଛି, ହେନ୍ତା ନାଇଁ। ସେ ଇ ଚଟୁ ନିକା ତେଲ୍ ହେଇଥିଲା, ତ ଏଥିରେ ଭାଜି ଦଉଛେ, ଆଉ ଭଲ୍ ବି ଲାଗ୍ସି ଦିନେ ଦିନେ ଚଟୁରେ ଘାଣ୍ଟବାର୍ ଲାଗି। ଆଉ ହେନ୍ତା ତ ମୋଟା ମାନେ ତ ପତଳା ହେଇଯାଉଛନ୍, ପତଳା ମାନେ ତ ମୋଟା ହେଇଯାଉଛନ୍, ହେନ୍ତା ବି ତ ଜର୍ ତପ୍ର କଥା କିଏ ଜାଣିଛେ। ଆଉ ଇଟା କାଣା ହେଇଛେ କହନ୍ ତ, ବାବୁକେ ଜର୍ ଏବେ 2 ଦିନ ଆଗରୁ ଯେନ୍ ବର୍ଷା ଦଉଥିଲା, ବାବୁ ବର୍ଷା ପାଣିରେ ଟିକେ ଟିକେ ଭିଜି ଦେଇଥିଲା, ଆରୁ କାଣା କି ଫେର୍ ମୁଇଁ ଗଧେଇ ଦେଇଥିଲି, ତାପରେ ଫେର୍ ବର୍ଷା ପାଣିରେ ଇଏ 2 ଦିନ ଭିଜି ଦେଲା କି ନାଇଁ ଟିକେ ଟିକେ, ତ ଭିଜି ଦେଲା ବେଲେ ସେ ମଜା ନଉଥିଲା, ହେଥିର୍ ଲାଗି ବୋଲିକିରି ଜର୍ ଆସିଗଲା। ଆଉ ସେ ପାଇପ୍ରେ ଯେନ୍ ପାଣି ଆଏସି ନିକା ଆମର୍ ଘର୍କେ ଯେନ୍ଟା କନେକ୍ସନ୍ କରାହେଇଛି ଚୁଆଁରୁ ଯେନ୍ ପାଣି ଆଏସି, ଇ କେତେବେଳେ କେତେବେଳେ ନାଇଁ ଦେଖବ ଟିକେ ବେଲେ ନିକା ସେ ପାଇପ୍କେ ଖୋଲି ବି ଦେସି, ଆଉ ସେଟା ପିଇମି ବୋଲସି କି ନାଇଁ ତ ପିଇ ତ ନାଇଁ ପାରେ, ସେଟା କାଣା କି ପୁରା ତା ଡ୍ରେସ୍ ପତର୍ ଉଦା ପୁରା ଗାଧି ଦେଲା ସାଙ୍ଗେ ସମାନ ହେସି ହେନ୍ତା, ହେଥିର୍ ଲାଗି ବୋଲି ବାବୁକେ ଥଣ୍ଡା ହେଇଗଲା। ଆଉ ଇଟା ମୁଇଁ ରାନ୍ଧ୍ଲା ବେଳେ ସେ ଫେର୍ ମୋର୍ ପାଖ୍କେ ପଳେଇ ଆସ୍ଲା, ଆଉ ମତେ ପା କର୍ ବୋଲିକିରି କାନ୍ଦଲା କେତେଟେ, ଫେର୍ ହେଠୁ ତାକେ ଧରିଛେ, ଆଉ ଗୁଟେ ହାତେ ନେଇକା ବାଲାନ୍ସ ନାଇଁ ପାରେ, ଆଉ ମୋର୍ ଗୁଟେ ହାତ୍ ନେଇକା ମୋର୍ ଇ ରାଇଟ୍ ହ୍ୟାଣ୍ଡ ନେଇକା ଟିକେ ମୋର୍ ଟିକେ କାମ୍ ଦାମ୍ କରିଦେମି ବୋଲେ ଫୁଲି ଯାଏସି। ତ ମୁଇଁ ବୋଲେ ବେଶୀ କିଛି ବେଶୀ ଭାରି ଜିନିଷ୍ ନେଇକା ମୁଇଁ ରାଇଟ୍ ହ୍ୟାଣ୍ଡରେ କିଛି ଏତେ କରି ନାଇଁ ପାରେ, ମୋର୍ ହାତ୍ ସେ ପୁରା କେନ୍ତା ଏତେ କାଟ୍ସି ଯେ କୁହ ନାଇଁନ, ବାସନ୍ ଫାସନ୍ ଧୋଇଲେ ବି କାଟ୍ସି, କପଡ଼ା ହାତେ ଧୋଇମି ବୋଇଲେ କାଟ୍ସି ହେନ୍ତା। ଆଉ ଶାଗ୍ ଦେଖୁନ୍, କଥା କହି କହି ମୋର୍ ଶାଗ୍ ହେଇଗଲା। ଆରୁ ମୁଇଁ ଶାଗ୍ରେ ତ ଖାଲି ସୁର୍ଷ ମିର୍ଚା ଆଉ ପିଆଜ ଦେଇଥିଲି, ଆଉ କିଛି ନାଇଁ ଦିଏ, ଆଉ ଲୁଣ୍ ଦେଇଥିଲି, ଏତେ ନ ପୁରା ସିମ୍ପଲ୍। ଦିନେ ଦିନେ ଇଚ୍ଛା ଲାଗ୍ସି କେତନି କେତେ କାଣା ରାନ୍ଧବା ଲାଗି, ଦିନେ ଦିନେ କିଛି ବି ଇଚ୍ଛା ନାଇଁ ଲାଗେ ହେନ୍ତା। ସବୁଦିନ ଆଉ ମନ୍ ଠିକ୍ ରହେବା କାଁ? ଦେହ ପା କଥା କେତେବେଳେ କାଣା ଖରାପ୍ ହେବା କିଏ ଜାନିଛେ। ଆଉ ଆମମାନକେ ଜର୍ ତପ୍ ଆନ୍ଲେ ଆମେ କାଣା କି କହିପାରସୁଁ ଆମ୍କେ ଇଟା ଲାଗ୍ଲା କି ସେଟା ଲାଗ୍ଲା ବୋଲି। ଛୁଆ ପୁତାକେ ଯଦି ଜର୍ ଆନ୍ଲା ସେମାନେ କାଣା ଜାଣ୍ବେ କାଁ, କହିପାରବେ କାଁ? ହେଥିର୍ଲାଗି ମତେ ବେଶୀ ଡର୍ ଲାଗ୍ସି। ତ ମୁଇଁ ଭାବ୍ଲି ନାଇଁ, ମୁଇଁ ସେ ପାରାସିଟାମଲ୍ ଯେନ୍ ଦଉଥିଲି ସେଟା ଆଉ ନାଇଁ ଦିଏଁ ବୁଆ, ମୁଇଁ ଆଜି ଫେର୍ ଆଉଥରେ ଦେଖେଇଦେସି, ହେନ୍ତା ବି କରୋନା ଚାଲିଛି, ତ ନାଇଁ ବୁଆ ମୁଇଁ ନେଇ ଯାଏସି ବୋଇଲେ, ଆଉ ଫେର୍ ନେଇଯାଇଥିଲି ଏଟା। ଆଉ ସେ ସ୍ନେହାକେ ବି ନେହାକେ ବି ଚାଲ ଯାଉଁ ବୋଇଲି ଯେ ସେମାନେ କହିଲେ କି ଆରୁ ତାଙ୍କର ଆକ୍ଚୁଆଲି କାଣା କି ଟିଭି ଦେଖବାର୍ ମନ୍ ଥିଲା, ଆଉ ତାଙ୍କର ଇ ଅନଲାଇନ୍ର ତାଙ୍କର ଆସିଥିଲା କାଣା କାଣା ହୋମୱାର୍କ ମାନେ ବି କାଣା କାଣା ଥିଲା, ତ ସେମାନେ ଆମେ କର୍ମୁ ତମେ ଯ ଏକଟିଆ ମମି ବୋଇଲେ, ତ ମୁଇଁ ହଁ ବୋଇଲି। ଆଉ ବାବୁ ତ ହେନ୍ତା ବି ଗାଡ଼ି ଆଗରେ ଠିଆ ହେଇ ଜାନ୍ଲାନ, ତ ଭାବ୍ଲି ହଉ ଚାଲ୍ ହେନ୍ତା ହେଲେ ବୋଇଲି, ଆଉ ମୁଇଁ ମୋର୍ ଗଲି ବାହାରି ବାବୁ ସାଙ୍ଗରେ।
ଆଉ ରାନ୍ଧଲା ବେଳେ ଗ୍ୟାସ୍ କେତେ କେଚକେଚା ହଉଥିସି ତେଲ୍ ଚିତ୍ରି ଚିତ୍ରି। ତ ରାନ୍ଧି ରାନ୍ଧି ମୁଇଁ ପୁଛି ବି ଦଉଥିସି, ଗୁଟେ ଗୁଟେ କାମ୍ ସାରି ଦଉଥିସି। ଆଉ ସବୁ କାମ୍କେ ସାର୍ମି ଆଉ ଇଟା କର୍ମି ବୋଲେ ତ ନାଇଁ ହୁଏ। ଛୋଟିଆ ଛୁଆ ଘରେ ଅଛି। ଆଉ ମୋର୍ ହଜବେଣ୍ଡ ତ ଏଇନା କି ଦେଖ, ଏବେ ହେଇଗଲାନ, 1 ବାଜିଗଲାନ ପାଖାପାଖି। ତ ସେମାନେ ନେଇକା 1:30 ବଜେ ତକ୍ ପଳେଇ ଆସିବେ ଆଉ ମୋତେ ଖାଇବାର୍ ଲାଗି ଦିଅ, ସେନ୍କେ ଯିବାର ଅଛି, ଏନ୍ତା ବି ବୋଲିଦେବେ। ଆଉ ଆଜି ନିକା ମୁଇଁ ତ ଏବେ ଭଏସ୍ ଓଭର୍ ଦେଲା ବେଲେ ଏଟା ମୁଇଁ ତ ଖାଇ ପିଇ ସାରିକିରି ଏଟା ମୁଇଁ ଦେଉଛେ ଏବେକା 3 ବଜେ ଆଡ଼େ କି 4 ବଜେ ଆଡ଼େ ଧର। ତ ଏଇ ଭିଡ଼ିଓ ମୁଇଁ କାଲ୍କେ ପୋଷ୍ଟ କର୍ମି, ଆଜି ତ ନାଇଁ ପୋଷ୍ଟ କରେ, ଏଟା କାଲ୍କେ ଦେମି, ମଙ୍ଗଳବାର ଦିନ ଭିଡ଼ିଓ ଆସ୍ବା। ତ ନେଇକା ସେମାନେ ହେନ୍ତା ଆସୁ ଆସୁ ବାଢ଼ି ଦିଅ, ଖାନା ହେଲାନ କି ନାଇଁ, ମୋତେ ଯିବାର ଅଛି, କାମ କେତେଟେ ଅଛି ବୋଇଲେ। ତ ସେନ୍ତା ସବୁଦିନେ ବେଲେ ମୁଇଁ ଯଦି କେବେ ଟିକେ ହେଳସୁଆ ହେଇଦେମି ନିକା, ଆମ ପଛେ ପଛେ କର୍ମି ନ ଯେନ୍ତା ଭାବ୍ମି ବୋଇଲେ କିନି, ସେଦିନ ସେନ୍ତା ବେଲେ ଘରେ ଝଗଡ଼ା ବାହାରିଯିବା ହେନ୍ତା ଆସି। ବୋଲେ ଝଗଡ଼ା ତ ସେ ନାଇଁ କରନ୍, ସତ୍ କଥା, କାଇଁ ଅଯଥା ବଦନାମ କରବ କାର୍। ତ ବେଲେ ହେନ୍ତା ହେସି, ଯେଦିନ ଟିକେ ହେଳସୁଆ ହେମି ବୋଲେ ନାଇଁ ଖାଇନ ହେନ୍ତା ହେଲେ ମୁଇଁ ପଳଉଛେ ଏନ୍ତା ବି ବୋଲସନ୍। ହେଥିର୍ଲାଗି ରାନ୍ଧି ରୁନ୍ଧାକିରି ରଖିଦେଲେ ନେକା ମୁଇଁ ବି ଫୁର୍ସତ୍ ହେଇଆସି, ସେମାନେ ଯେତେବେଳେ ଆସିଲେ ଖାଇବେ ନ ବୋଲସି। ଆଉ ଏଇଟା ଝାଡ଼ୁ ଝୁଡ଼ା ଟିକେ କରିଦେମି, କେତେ କେଚକେଚା ହେଲାନ ଘର୍। ପିଆଜ ପୁଜି କଟାକୁଟି ବଛା ବୁଛି କାଣା ହେନ୍ତା କରୁଥିବ। ତେଲ୍ ବି ସରିଥିଲା ଯେ ତେଲ୍ ବି ଏଇଟା ଆଣିଥିଲି। ଆରୁ ତେଲ୍, ସେ ଡାଲି ଆରୁ ସେ ଲୁଣ୍, ମିର୍ଚା ପାଉଡ଼ର କାଣା କାଣା ମାନେ ସରିଥିଲା, ତ ମୁଇଁ ଫେର୍ ଧରିକିରି ଆସ୍ଲି। ଆରୁ ରନ୍ଧା ରୁନ୍ଧି ଆଉ ଇ ଚାଉଳ ବରା ଛାଣଲେ ନାଇଁ କାଁ ଖୁବଟେ ତେଲ୍ ପିଉଛି। ମୁଇଁ ତ କେବେ ତେଲ୍, ସରି, ମୁଇଁ କେବେ ତ ଚାଉଳ ବରା ମୁଇଁ ନାଇଁ ଇଟା ଛାଣି ନାଇଁ ଥାଇ। ତ କେତନି କେତେ ଇଟା ତେଲ୍ ବୋଲେ କେତନି କେତେ ତେଲ୍ ଇଟା ହେଇଯାଉଛେ ପୁରା। ଟିକେ କେତେ କରବ ବୋଲେ ବି ଅଧା ଲିଟର ପରେ ତେଲ୍ ହଉଛେ। ଅଲଗା କାଣା ଛଣାଛୁଣି କଲେ ଏତେ ତେଲ୍ ନାଇଁ ସରିବ, ଏଇଥିରେ ତ ଜହ ତେଲ୍ ସରିଲା ପରି ମତେ ଲାଗଲା। ମୁଇଁ ମୋର୍ ହଜବେଣ୍ଡକେ ବି କହୁଥିଲି, ଆଉ କେତନି କେତେ ତେଲ୍ ସରୁଛି ଚାଉଳ ବରା ଛାଣଲେ ବୁଆ। ଆହୁରି କେତେଟେ ବି ମନେ ବେଟର୍ ବନେଇକି ରଖିଦେଇଛି ଯେ ହେଟାକେ ମୁଇଁ ଆଉ ଚାଉଳ ବରା ନାଇଁ ବନାଇନ। ସେଥିରେ ଆଉ ଟିକେ କେତେ ପାଣି ଦେଇକିରି ନେକା ହେଟାକେ ଇଟଲି ଟାଇପ୍ର ବନେଇଦେମି, ଇଟଲି ବନେଇଦେମି କାଲ୍କେ ସକାଳେ, ଯେନ୍ଟାକି ମଙ୍ଗଳବାର ଦିନ ମର୍ଣ୍ଣିଂରେ ମୁଇଁ ବନେଇଦେମି ନାସ୍ତା ଇଟଲି। ଆଉ ହେଟାକେ ଆଉ ଚାଉଳ ବରା ନାଇଁ ବନାନ। ସେ ଝାଡ଼ୁ ଝୁଡ଼ା କରିଦେଲି। ଆଉ ଫେର୍ ଫିଲ୍ଟରରୁ ନେଇକା ସବୁ ବୋତଲ ମାନକେ ଖାଲି ହେଇକିରି ଅଛି, ଆଉ ସେଟା ଫେର୍ ପାଣି ଭରବାର ଅଛି। ଇମାନେ ନେଇକା ଯେତେବେଳେ ଆସିବେ ଘରକେ ଦୁଇ ବୋତଲ ଧରିକିରି ପଳେଇବେ, ଯେତେବେଳେ ଆଇବେ ଦୁଇ ବୋତଲ ପଳେଇବେ। ତ ହେଥିର୍ଲାଗି ବୋଲି ପାଣି ନାଇଁ ଭରିଥିବ ବୋଲେ ଫେର୍ ରାଗନ୍। ତ ପାଣି ଭରିକିରି ମୁଇଁ ଫ୍ରିଜ୍ରେ ରଖିଦେଇଥିସି, ତାଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଆସିକିରି ନଉଥିସନ୍ ନ। ଦିନକ ଛଅ ବୋତଲ ପାଣି ପୁରି ସେ ନିଅନ୍। ତାପରେ ଫେର୍ ଘରେ ତ ପିଇବାଟା ଛାଡ଼, ତ ହେଥିର୍ଲାଗି ବୋଲି ପାଣି ବି। ଆଉ ଛୁଆମାନକେ କହେବ କରିଦିଅ ବୋଲି, ସେ ଯଦି ନାଇଁ କରିଦେବେ କାଣା କରବ? ଆଉ ତାଙ୍କର୍ ଯେନ୍ତା ଆମର୍ ଏତ୍କି ଯେନ୍ତା ଟେନସନ୍, ଥୋଡ଼ି ନା ତାଙ୍କର୍ ଏତ୍କି ଟେନସନ୍ ଅଛେ କାଁ କି ଇଟା ନାଇଁ କଲେ ଏନ୍ତା ହେବା କି ସେନ୍ତା ହେବା? ତାଙ୍କର୍ କାଣା ଚିନ୍ତା ଅଛେ? ସେ ବିଚାରେ ତ ଖାଇଲେ ତୁନ୍ ପରି ଖେଳବେ ହେନ୍ତା ନା। ତ ମୁଇଁ ଏଇଟା ପାଣି ଭରଲା ବେଳକେ ବାବୁ ବାର ବାର ଆସିକିରି ଟେପ୍ଟା ବନ୍ଦ କରିଦଉଛି। ତ ଆଉ ବାବୁ ଟିକେ କେନାଟେ ଯାଉ, ତାପରେ ଫେର୍ ଭରମି ଅଲଗାଟା, ମାନେ ଏତ୍କି ଭରିଥିସି ଏବେ ବୋଇଲି। ସେ ଟିକେ ଏଇଟା ହେଲା ଯେ କେତେ ହେଲେ କାଣା କରବ, ଘରର୍ କାମ୍ ଏନ୍ତା ଯେ ପୁରା ଥକା ଲାଗିଯାଉଛି, କେତେବେଳେ ସରବାର୍ ନାଇଁ। ଆଡ଼େ ମୋର୍ ଭଜା ବି ଦେଖୁନ୍ ଯେ ହେଇଗଲା ମସ୍ତ ଆକାରରେ। ଆଉ ଭଜା ଟିକେ କମ୍ ହେଇଛେ, ମୁଇଁ ଗୁଟେ ନ ଆଳୁ ଦେଇଛେ, ଆରୁ କାଣା ତ ପୁଟଳ ବି ହେନ୍ତା ଆଠ ସାତ ଆଠଟା କେତେ ଦେଇଛେ, ବେଶୀ ନେଇ ଦେଇ। ରାତିରେ ତ ଏଇଟା ନାଇଁ ଭଲ୍ ଲାଗେ, ଆଉ ମୋତେ ପୁରା ଥକା ଲାଗିଯାଉଛି, କାଏଁ ଯେ କେତେଟେ ଝାଳ ପୁରା କେତେଟେ ବାହାରୁଛି। ଗହମ ଫେର୍ ଶୁଖେଇଛେ ଆଜି, ଗହମକେ ଫେର୍ ଏଇଟା ସେ କାଣା ନାଇଁ କରସନ୍ ଗଳା ଗୁଳି କଲେ ତ ଫେର୍ ପେସେଇବା ଲାଗି ଦେମି। ତ ଏଇଟା ଫେର୍ ଆଉଥରେ ଖରାରେ ଆଜି ପକେଇ ଦେଇଛେ, ଆଉ ରଖିଦେଇଥିବେ କାଲିଟା ଆଜି ପେଶାବ ବୋଲେ ବି ଭଲ୍ ନାଇଁ ହୁଏ। ତ ଏଇଟା ଫେର୍ ସିଆଡ଼େ କରିଛେ। ଫେର୍ ବାବୁକେ ଏଇଟା ନାଇଁ ଗଧାଏ ଆଜି, ଫେର୍ ଖୁଏବାର୍ ଅଛି ତାକେ, ଫେର୍ ଖୁଏଇ ଖୁଆ ଦେବି। ତାପରେ ଫେର୍ କପଡ଼ା ମାନେ କେତେଟେ ମସିନ୍ରେ ପକେଇ ଦେଇଛେ, ସେଟା ଫେର୍ ଧୋଇବାର୍ ଅଛି। ତ ମୋର୍ ହଜବେଣ୍ଡ ଏଟା ପଳେଇ ଆସିଲେ ନ, ତ କହୁଛନ୍ କି ଖାଇବା ଲାଗି ଦେବ ବୋଲିକିରି, ତ ତାଙ୍କର୍ ଲାଗି ବି ଏଇଟା ବାଢ଼ି ବୁଢ଼ା ଦେମି। ଦେଖୁନ୍, ଭଜା କେତେ ମସ୍ତ ହେଇଛି କି ନି କହନ୍। ଆରୁ ତାଙ୍କର୍ ଲାଗି ଖାଇବା ଲାଗି ଦେଇଦେମି ଶାଗ, ମୁନଗା ଶାଗ, ପୋଟଳ ଆଳୁ ଭଜା, ଡାଲି ଆଉ ଲେମ୍ବୁ, ଲୁଣ, ମିର୍ଚା, ପିଆଜ ହେନ୍ତା ନ। ତାପରେ ମୋର୍ ହଜବେଣ୍ଡ ଆଇଲା ବେଳକେ ଧରିକି ଆସିଥିଲେ ସିମିଆ ଆଉ ନିମକି, ମିକ୍ସଚର୍ ଦୁଇ ପ୍ରକାରର, ଚିନି ଟିକେ ଧରିକି। ମୁଇଁ ସେଟା ଭୁଲି ଯାଇଥିଲି, ତ ସେମାନେ ଫେର୍ ନେଇକିରି ଆସିଲେ। ଆଉ ଏଇଟା ମାନେ ନେଇକା 2-3 ଦିନ ଭିତରେ ସରିଯାଉଛି। ଛୁଆମାନେ ଅଛନ୍ ଏବେ, ତ ମୋର୍ ହଜବେଣ୍ଡ ମୋତେ ଖାଇବା ଲାଗି ଦେଇଦିଅ ବୋଲେ ସେ ଖାଇ ଦଉଛନ୍। ଆଉ ସେ ଖାଇଲା ଭିତରେ ମୁଇଁ ଯେନ୍ ଏଟା ଫେର୍ ଯାଏସିଁ କପଡ଼ା ଟିକେ ଧୋଇଦେମି, ତାପରେ କପଡ଼ା ଧୋଇ ସାରିଲେ ଖାଇମି ବୋଇଲି। ଆଉ ଏଟା ଦେଖୁନ୍, ସେ କପଡ଼ା ଧୋଇଦେଲି। କପଡ଼ା ଧୋଇଦେଲେ କାଣା କି ଖରା ଖରା କରୁଛି କି ନି, ତ ଭଲ୍ ଲାଗ୍ବା ବୋଇଲି, ଆଉ ଶୁଖିଯିବା ଜଲ୍ଦି ବୋଇଲି। ଆଉ ସଲା ସକାଳେ ମୁଇଁ ବନେଇଥିଲି ଚାଉଳ ବରା ଯେ ବି ଦେଖେଇଦେମି, ଲାଷ୍ଟକେ ଦେଇଦେମି। ଆଉ ଦେଖୁନ୍ ଯେ କାମ ଦାମ ତ ସଲା। ଯଦି ପ୍ଲିଜ୍ ମୋର୍ ଭିଡ଼ିଓ, ମୁଇଁ କେତେ ଆପଣମାନଙ୍କ ଲାଗି ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରୁଛେଁ ଖାସ୍, ଆଉ ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ପ୍ଲିଜ୍। ଆଉ କାଣା କହେମି, ଭଲ୍ ଲାଗଲା ବୋଲେ ଲାଇକ୍।